ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ବା ଯେଉଁ ଖବରକୁ ନେଇ ଚପି ଯାଇଛି ବୋଲି ସାଧାରଣରେ ଉଠୁଥିଲା ପ୍ରଶ୍ନ ଯେ ପ୍ରତିଜ୍ଞା ଟିଭି ଯେଉଁ ଖବରକୁ ନେଇ ଅନୁସନ୍ଧାନ କରୁଥିଲା ଏବଂ ଷ୍ଟିଙ୍ଗ ଅପରେସନ ମଧ୍ୟ ଜାରି ରଖିଥିଲା, ଯେତେବେଳେ ଶହ ଶହ ଟ୍ରକ୍ ମାଲିକ ସଂଘ ବା ଟ୍ରକ୍ ମାଲିକମାନଙ୍କର ଜୀବନ ଜୀବିକାକୁ ନେଇ ଖେଳ ଖେଳୁଥିଲା ସନ୍ତୋଷ ପଟ୍ଟନାୟକ, ଜଗତସିଂହପୁର ଟ୍ରକ୍ ମାଲିକ ସଂଘ ବା ଜଗତସିଂହପୁର ଜିଲ୍ଲାର ଟ୍ରକ୍ ମାଲିକ ଆସୋସିଏସନର ଏହି ସଂଘର ଯେଉଁ ଟ୍ରକ୍ ମାଲିକ ମାନେ ଥିଲେ, ଯାହାଙ୍କର ଜୀବନ ଜୀବିକାକୁ ନେଇ ଖେଳ ଖେଳୁଥିଲା ସନ୍ତୋଷ ପଟ୍ଟନାୟକ, ଏବେ ସନ୍ତୋଷ ପଟ୍ଟନାୟକର ଆହୁରି ଏକ ସାଂଘାତିକ ଗୁମର ଫିଟିଛି ଏବଂ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ଏବେ ସନ୍ତୋଷ ପଟ୍ଟନାୟକଙ୍କ ପାଇଁ ଆଗାମୀ ନିର୍ବାଚନ ତଥା 2019 ନିର୍ବାଚନ ଏକ ସାଂଘାତିକ ପରିସ୍ଥିତିରେ ଗତି କରିପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତ ଖାଲି ସେତିକି ନୁହେଁ, ସନ୍ତୋଷଙ୍କ ପାଇଁ ଅଡୁଆରେ ପଡ଼ିପାରନ୍ତି ବିଷ୍ଣୁ ଦାସ। ବିଷ୍ଣୁ ଦାସ ମଧ୍ୟ ସନ୍ତୋଷଙ୍କ ଜରିଆରେ ତୃତୀୟ ମହଲାରେ ପହଞ୍ଚାଉଥିଲେ ଲକ୍ଷ ଲକ୍ଷ କଳା ଟଙ୍କା। ତେବେ ସେ ଟଙ୍କା କାହାର, ସେ ଟଙ୍କା ଆସୁଥିଲା କେଉଁଠୁ ଏବଂ ଏ ଟଙ୍କା ଆସିବା ପଛରେ କଣ ଥିଲା ରହସ୍ୟ, କାହିଁକି ତୃତୀୟ ମହଲାକୁ ଟଙ୍କା ଦେଉଥିଲେ ସନ୍ତୋଷ? ତ ଏହାର ସବୁ ଶେଷରେ ଷ୍ଟିଙ୍ଗ ଅପରେସନର ସାମ୍ୟକ ତଥ୍ୟ ବା ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ସାମ୍ନାକୁ ଆସିଲା ଯେ ଆଗାମୀ 2019 ନିର୍ବାଚନରେ ସନ୍ତୋଷ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାର ଏମଏଲଏ ବିଧାୟକ ବିଜେଡି ପ୍ରାର୍ଥୀ ଭାବରେ ମନୋନୀତ ହେବାକୁ ଯାଉଥିଲେ ଏବଂ ତାଙ୍କୁ ପୁରା ପ୍ରତିଶ୍ରୁତି ଦେଇଥିଲେ ବିଷ୍ଣୁ ଦାସ। ଏବଂ କେବଳ ବିଷ୍ଣୁ ଦାସ ନୁହନ୍ତି, ତାଙ୍କ ସହିତ ଅନେକ ରାଜନେତାମାନେ ମଧ୍ୟ ସମ୍ପୃକ୍ତ ରଖିଥିଲେ। ପ୍ରତ୍ୟେକ ରାଜନେତା, ବିଧାୟକ, ଏମଏଲଏ ମାନେ ଯେଉଁମାନେ ରହିଥିଲେ, ତାଙ୍କର ସ୍ପର୍ଶରେ ତାଙ୍କୁ ପ୍ରତି ମାସରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉଥିଲା ଦଳୀୟ ପ୍ରାର୍ଥୀ ପାଇଁ। ତ ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିସାରିଛି। ସେ ତଥ୍ୟ ଖୁବ୍ ଶୀଘ୍ର ଆମେ ସାମ୍ନାକୁ ଆଣିବୁ। ଏହା ପୂର୍ବରୁ କହି ରଖୁଛୁ ବର୍ତ୍ତମାନର ସମ୍ୟକ ସୂଚନା ଯେ ସନ୍ତୋଷ ପଟ୍ଟନାୟକଙ୍କ ପାଇଁ ବଢିଲା ଅଡୁଆ। ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଭାବରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି, ହୁଏତ ସେ ମହଙ୍ଗା ପଡ଼ିପାରେ ସନ୍ତୋଷ ପଟ୍ଟନାୟକଙ୍କ ପାଇଁ। ଏବଂ ଖାଲି ସେତିକି ନୁହେଁ, ଏ ବିବାଦ ଆହୁରି ଘେରିଛି ବିଷ୍ଣୁ ଦାସଙ୍କ ପାଇଁ, ଯାହାଙ୍କ ମାଧ୍ୟମରେ, ବିଷ୍ଣୁ ଦାସଙ୍କ ମାଧ୍ୟମରେ ସନ୍ତୋଷ ପହଞ୍ଚିଥିଲେ ତୃତୀୟ ମହଲାରେ ବା ନବୀନ ପଟ୍ଟନାୟକଙ୍କ ପାଖରେ। ନବୀନଙ୍କ ସହ ସାକ୍ଷାତ କରାଇବା ପାଇଁ ବିଷ୍ଣୁ ନେଇଥିଲେ 2 ଲକ୍ଷ ଟଙ୍କା ଏବଂ ଏଇ ଟଙ୍କା କାହାର ଥିଲା? ଏଇ ଖଟିଖିଆ ମଜୁରିଆ ବା ଟ୍ରକ୍ ମାଲିକ ମାନଙ୍କର ଥିଲା, ଯେ କି ଦିନ ରାତି ଏକଜୁଟ କରି ନିଜର ପ୍ରାପ୍ୟ ବା ନିଜର ପରିବାରକୁ ସମ୍ଭାଳିବାକୁ ଏବେ ଅସମ୍ଭାଳ ହୋଇପଡ଼ିଛନ୍ତି। ତ ଏ ପରିସ୍ଥିତିରେ ଜଣେ ଅନ୍ୟ ଜଣେ ଜୀବନ ମାରିକି ନିଜେ କୋଟିପତି ବନିବାର ସ୍ୱପ୍ନ ଦେଖୁଥିବା ସନ୍ତୋଷ ପଟ୍ଟନାୟକଙ୍କ ପାଇଁ ମହଙ୍ଗା ପଡ଼ିଲା ବିଧାୟକ ପଦର ଲଢ଼ିବା ପାଇଁ ଟିକେଟ। ତ ଅନ୍ୟପଟେ ସନ୍ତୋଷ ପଟ୍ଟନାୟକଙ୍କ ପାଇଁ ଆହୁରି ବିବାଦ ବଢ଼ିଛି ବିଷ୍ଣୁ ଦାସ, ଯାହାଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ବିଷ୍ଣୁ ଦାସଙ୍କ ପାଇଁ ବଢୁଛି ଅଡୁଆ, ଯେହେତୁ ଯେ ରାଜନୈତିକ ମହଲରେ ବା ରାଜନୈତିକ ମଇଦାନରେ ଯିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜର ପତିଆରା ଦେଖାଉଛନ୍ତି, ତ ଏ ପତିଆରା ପଛର ମୁଖ୍ୟ ଖଳନାୟକ ଏବେ ସାଜିଛନ୍ତି ସନ୍ତୋଷ ପଟ୍ଟନାୟକ। ସେମିତି କିଛି ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ, ଯାହାକି ଷ୍ଟିଙ୍ଗ ଅପରେସନରେ ଏବେ ଆରମ୍ଭ ହୋଇଯାଇଛି ପୁନର୍ବାର ସେଇ ସନ୍ତୋଷ ପଟ୍ଟନାୟକଙ୍କର, ଯେ ବାସ୍ତବରେ କାହିଁକି ଏଠି ହଟହଟା ହେଉଛନ୍ତି ଟ୍ରକ୍ ମାଲିକମାନେ ଏବଂ ଯେଉଁମାନେ ଏହି ତୃତୀୟ ଟ୍ରକ୍ ମାଲିକ ଆସୋସିଏସନର ସଭ୍ୟ ରହିଛନ୍ତି ସେମାନଙ୍କୁ କାହିଁକି ବାରଣ କରାଯାଉଛି ଏବଂ କିଭଳି ଭାବରେ ଅନ୍ୟ ଟ୍ରକ୍ ମାଲିକମାନଙ୍କୁ ବିନା ରସିଦରେ ବିକ୍ରି କରାଯାଉଛି ସାମଗ୍ରୀ। ତ ଏଠି ହାରାସ ହେଉଛନ୍ତି ଯେଉଁ ଟ୍ରକ୍ ମାଲିକ ସଭ୍ୟମାନେ। ଏମିତି ଅନେକ ଘଟଣାକୁ ନେଇ ଛନ୍ଦି ହୋଇ ପଡ଼ିଛନ୍ତି ସନ୍ତୋଷ ପଟ୍ଟନାୟକ, ଯାହାର ତଥ୍ୟର ପୁରା ଖୁଲାସା କରିଛି ପ୍ରତିଜ୍ଞା ଟିଭି। ବିଗତ 4 ଦିନ ହୋଇଯିବ ଚାଲିଥିଲା ଷ୍ଟିଙ୍ଗ ଅପରେସନ। ଷ୍ଟିଙ୍ଗ ଅପରେସନରେ ମିଳିଲା ଏମିତି ରୋଚକମୟ ତଥ୍ୟ, ଯେଉଁ ତଥ୍ୟରେ ଛନ୍ଦି ହୋଇଗଲେ ସନ୍ତୋଷ ପଟ୍ଟନାୟକ। ଏବଂ ସାମ୍ନାସାମ୍ନି ଆମେ ସିଧାସଳଖ ଭାବରେ ସେହି ତଥ୍ୟ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ ଯେ ସନ୍ତୋଷ ପଟ୍ଟନାୟକ କିଭଳି ଭାବରେ ଜୀବନ ଜୀବିକା ସହିତ ଖେଳ ଖେଳୁଛନ୍ତି, ଯେ କି ଟ୍ରକ୍ ମାଲିକ ସଂଘର ସଭାପତି ସାଜିଛନ୍ତି। ଗୋଟିଏ ଟ୍ରକ୍ ମାଲିକ ସଂଘ ନୁହେଁ, ପୁରା 9ଟି ଟ୍ରକ୍ ମାଲିକ ସଂଘର କାହାର ସଭାପତିତ୍ୱ ତ।
ଟଙ୍କାର ସଦସ୍ୟ ପାଲଟିଛନ୍ତି। ସେ ପୁଣି ଜଗସିଂହପୁର ଜିଲ୍ଲାର ବିଧାୟକ ପ୍ରାର୍ଥୀ ଭାବରେ, ବିଜେଡି ପ୍ରାର୍ଥୀ ଭାବରେ ମନୋନୀତ ହେବାକୁ ଯାଉଛନ୍ତି। ତାଙ୍କୁ ଏଭଳି ଦିବା ସ୍ୱପ୍ନ ଦେଖାଇଛନ୍ତି ବିଷ୍ଣୁ ଦାସ। ବିଷ୍ଣୁ ଦାସ ତାଙ୍କୁ ନବୀନ ନିବାସ ନେଇ ନବୀନଙ୍କ ସହ ମିଶାଇବା ପାଇଁ 2 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଏବଂ ଅନ୍ୟ କିଛି ବିଧାୟକମାନେ ମଧ୍ୟ ସନ୍ତୋଷଙ୍କ ସହିତ ସେଭଳି କିଛି ମଧୁର ସମ୍ପର୍କ ରଖି ଲୁଟି ଚାଲିଛନ୍ତି ଟଙ୍କା। ତେବେ ଟଙ୍କା କାହାର, କେଉଁଠୁ ଆସୁଛି ଏ ଟଙ୍କା? ଏ କଳା ଟଙ୍କା କଳାବଜାରୀ କିଭଳି ଚାଲିଛି? କାହିଁକି ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ? ଭିଜିଲାନ୍ସ ବିଭାଗ କରୁଛି କଣ? ତ ଏଇଥିପାଇଁ ଯେହେତୁ ସନ୍ତୋଷ ପଟ୍ଟନାୟକ ବିଜେଡି ଦଳକୁ ଏଠି ନିର୍ବାଚନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର କାରବାର କରିବାର ପ୍ରତିଶ୍ରୁତି ଦେଇଛନ୍ତି, ତ ଏଥିପାଇଁ ବୋଧହୁଏ ପ୍ରଶାସନିକ ସ୍ତରରେ ସନ୍ତୋଷଙ୍କ ଉପରେ ଦୃଷ୍ଟି ଦେଉନାହାନ୍ତି ସରକାର କି ପ୍ରଶାସନ ଏବଂ ହାତ ଲଗାଇବାକୁ ବି ଭୟ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟପଟେ ଦିନକୁ ଦୁଇ ମୁଠା ଦାନା ପାଇଁ ଲଢୁଥିବା ଟ୍ରକ୍ ମାଲିକମାନେ କିଭଳି ସମସ୍ୟାର ସମ୍ମୁଖୀନ ବି ହେଉଛନ୍ତି, ସବୁକିଛି ତଥ୍ୟ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ। ପ୍ରଥମେ ଦେଖାଉଛୁ ଯେ କେଉଁଭଳି ଭାବରେ ଏଠି ଯେଉଁମାନେ ଟ୍ରକ୍ ଆସୋସିଏସନର ସଭ୍ୟ ରହିଛନ୍ତି ସେମାନଙ୍କୁ କୁଠାରଘାତ କରାଯାଉଛି ଏବଂ ଅନ୍ୟ ବାହାର ଗାଡ଼ିଗୁଡ଼ିକୁ ମାଲ ଯୋଗାଇ ଦିଆଯାଉଛି। ଅନେକ କିଛି 18,000ରୁ 20,000 ଟଙ୍କା ଉର୍ଦ୍ଧ୍ୱରେ ତାଙ୍କୁ ମାଲ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦେଖିନେବା ପୁରା ଘଟଣାର ଦୃଶ୍ୟ ଯାହା ପ୍ରତିଜ୍ଞା ଟିଭିର ଥିଲା।
ଗାଡ଼ି ଚଲାଉଛ?
ତପନ ବାବୁ।
ଗାଡ଼ି ନମ୍ବର କେତେ?
OD 05 H 2000।
ଗାଡ଼ିର ମାଲିକ କୋଉଠିକାର?
କଟକ।
କୋଉ ଆସନ ଗାଡ଼ି?
ଥାର୍ଡ଼ ଅଛି।
ଥାର୍ଡ ଆସନ ଗାଡ଼ି?
ସତ କଥା।
ଥାର୍ଡ ଆସନ ଗାଡ଼ି ନା ଥାର୍ଡ ଆସନ ସ୍ଲିପରେ ଲୋଡ କରିଛ?
ମୁଁ ଆଜ୍ଞା ନୂଆ ଆଜ୍ଞା, କିଛି ତା ବିଷୟରେ ଜାଣିନି। ମୁଁ ଏଥର ମାସେ ଗାଡ଼ି ଚଲାଉଛି, ଏ ବିଷୟରେ ତ ଆଜ୍ଞା ମୁଁ କିଛି ଜାଣିନି।
ଆଗରୁ କେତେ ଟ୍ରିପ୍ ଲୋଡ କରିଛ?
4 ଟ୍ରିପ୍ ଟୋଟାଲ।
ଚାରି ଟୋଟାଲ।
ଆଜ୍ଞା।
କାହା ମାନେ ମାଲିକ କହେ ନା ଏଠି କିଏ ବ୍ରୋକର ଦିଅନ୍ତି?
ମାଲିକ ସେ ମୋବାଇଲରେ କଥା ହୁଏ, ସେ କହେ କବାଡ଼ି ମାର୍କେଟ ଠିଆ ହେଇଥିବ, ଜଣେ ଆଣିଦେବ ଡି।
ତମେ ପୁଣି କୋଉ ସ୍ଲିପ୍ ନେଇ ଲୋଡ କର?
ଡିଓ ଦିଅନ୍ତି ସେ ଆମକୁ ଧଳାକୁ ଇଏ ଦେଖେଇଥିଲି ଯେଉଁ ସ୍ଲିପ୍, ସେଇ ସ୍ଲିପ୍।
କିଏ ଦିଅନ୍ତି ସ୍ଲିପ୍?
ସ୍ଲିପ୍ ଆରଥର ଗୋଟେ ତିନିଥର ଜଣେ ଜଣେ ଆଣିଦିଅନ୍ତି ମାଲିକ, ସେ ତାର କଥା ହୁଏ ମୋବାଇଲରେ।
ତୁମେ ସେ ଲୋକଙ୍କୁ ଚିହ୍ନ ନା?
ନାଇଁ ଆଜ୍ଞା।
ଆଚ୍ଛା, ଚାରି ଟ୍ରିପ୍ କରିସାରିଲାଣି।
ଆଜ୍ଞା।
ତମ ଗାଡ଼ି ନମ୍ବର କେତେ?
OD 05।
କୋଉଠି ଲୋଡ ନିଅ, ମାନେ ଆଇଏସ୍ଏଲ୍ କୋଉଠି ନିଅ ଲୋଡ?
ମୁଁ ନେଇଥିଲି ଆଜ୍ଞା ଫାର୍ଷ୍ଟ ଟ୍ରିପ୍ ଲାଫାର୍ଜ ନେଇଥିଲି, ସେକେଣ୍ଡ ଟ୍ରିପ୍ ରାବଣ, 3 ନମ୍ବର ଟ୍ରିପ୍ ଶ୍ରୀ।
କୋଉ ଟ୍ରାନ୍ସପୋର୍ଟ ସବୁ?
ଦୁର୍ଗାରୁ ନେଇଥିଲି ଥରଟା, OBC ଥରଟା, ଆଉ ସୁରତ ଗୋରୁ ଥରଟେ। ଏଥର ବି ଏଇ ଦୁର୍ଗା।
ଆଉ ପୋର୍ଟରୁ କେବେ ନେଇଛ?
ନାଇଁ, ସିଆଡ଼େ ଦେଖିନି କେବେ ଆଜ୍ଞା।
ନାଇଁ, ସତ କଥା କୁହ।
ନାଇଁ ଆଜ୍ଞା, ସିଆଡ଼େ କେବେ ଦେଖିନି, ଯାଇନି ଆଜ୍ଞା।
ନା, ଏଠି ଯୋଉ ଲୋଡ କରୁଛ ମାଲିକଙ୍କ ଇନଷ୍ଟ୍ରକ୍ସନରେ ନା ଏମିତି ମାନେ ବ୍ରୋକର ତମକୁ ଦେଇଦେଲେ?
ନାଇଁ, ମାଲିକ।
ମାନେ ଥାର୍ଡ ଆସନ ସ୍ଲିପରେ ବ୍ରୋକର ମାଧ୍ୟମରେ କରିଛ?
ଆରେ ଭାଇ, କାଇଁ ପାଟି ହଉଛ?
ମାଲିକ ସେ କହେ କହିବେ ବୋଲି ଆମେ କହୁ ଆଜ୍ଞା।
ବାବୁ, ତମ ନା?
ତାରାକାନ୍ତ ସାହୁ।
ହୁଁ, ତାରାକାନ୍ତ ସାହୁ।
ତାର ଅବଧୂତ ଲୋକଟା।
କେତେ ନମ୍ବର ଗାଡ଼ି ଚଲାଉଛ?
OD 05 R 6000।
ଗାଡ଼ି ମାଲିକ କିଏ?
ତପନ କୁମାର ଚୌଧୁରୀ।
କୋଉଠି ତାଙ୍କ ଘର?
ଚୌଦ୍ୱାର, କଟକ।
ତୁମେ କୋଉଠି ଲୋଡ କରିଥିଲ?
କୋଉ ସିଷ୍ଟମ ଲୋଡ ହୁଏ ପଚାର।
ଆଇଏସ୍ଏଲ୍।
ତ କେମିତି କ'ଣ ସବୁ ଲୋଡ କର ଟିକେ ସେ ବିଷୟରେ କହିଲ।
ତାଙ୍କର ଏଇ ଆସନ ଗାଡ଼ି କି ସେ କହିଥିଲା ଆସନ ଗାଡ଼ି ନୁହଁ ବୋଲି।
ଏଇଟା ପାରାଦୀପ ଆସନ ଗାଡ଼ି?
ନାହିଁ।
ନାଇଁ, ତ କୋଉ ଆସନ ଗାଡ଼ି ବି ନୁହଁ ତାକୁ ପଚାର।
କୋଉ ଆସନ ଗାଡ଼ି ନୁହଁ? ସେଠୁ କୋଉ ଆସନ ସ୍ଲିପରେ ଲୋଡ କର?
ଥାର୍ଡ଼ ଆସନ।
ଥାର୍ଡ ଆସନ ସ୍ଲିପ୍ ଦିଏ କିଏ?
ସ୍ଲିପ୍ ସେ ଲୋକ ତ ଆମେ ଭଲ କି ଚିହ୍ନିନୁ। ମୁଁ ଦୁଇ ଟ୍ରିପ୍ ଲୋଡ଼ କରିଛି।
ମାଲିକ ପୁଣି ଏକଥା ଜାଣିଥିବ ନା ନାଇଁ?
ମାଲିକ ଜାଣିଥିବ, ମାଲିକ ପ୍ୟାକେଜ।
ମାଲିକ ଜାଣେ ସିଏ ଆଜ୍ଞା।
ମାଲିକ ନିର୍ଦ୍ଦେଶରେ କାମ ହୁଏ।
ଆଜ୍ଞା।
ଆଚ୍ଛା, କେତେ ଟ୍ରିପ୍ କଲଣି ଆଗରୁ?
ମୁଁ ଦୁଇ ଟ୍ରିପ୍। ଦୁଇ ଟ୍ରିପ୍ ଆଉ ଗୋଟେ ସାର।
ସାର କୋଉଠି ନେଇଥିଲ?
ସାର ଇଫକୋ।
ଇଫକୋରୁ?
ଆଜ୍ଞା।
ଟିକେ ଭଲ କରି ଟିକେ ରେକର୍ଡିଂ। ଇଫକୋରୁ ସାର ନେଇଛ ପୁଣି ସେ ଥାର୍ଡ ଆସନ ସ୍ଲିପରେ?
ଆଜ୍ଞା। ହଁ।
କୋଉଠିକି କୋଉଠି ନେଇଥିଲ ସାର?
ଏଇଟା ନାହିଁ, ନୂଆପାଟଣା ନା କ'ଣ?
କେସିଙ୍ଗା?
ନୂଆପଡ଼ା।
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 ନୂଆପଡ଼ା ତ।
ଠିକ ଅଛି। ବର୍ତ୍ତମାନ ସେ ବାବଦରେ ଯେତେବେଳେ ବର୍ତ୍ତମାନ ତମକୁ ପଚରାଯିବ, ଆମର କର୍ମକର୍ତ୍ତା ଆସିଲେ ଆମକୁ ଯାହା କହିଲେ ତାଙ୍କୁ ସତ କଥା ହିଁ କହିବ।
ଆଜ୍ଞା।
ରୁହ, ଆଉ ଗୋଟେ କଥା ହଉଛି, ଏଇଟା ଚୋରି ଜିନିଷ ବୋଲି ତମେ ଜାଣିଛ ନା ନାହିଁ? କନଫର୍ମ ନା ନାହିଁ?
ତାପରେ ମୁଁ କହିବି।
ସେ କହିଛି ଚୋରି ଜିନିଷ ବୋଲି, ତମେ କନଫର୍ମ ନା ନାହିଁ?
ଚୋରି ଆଉ ମାଲିକ ପଠଉଛି, ଆମେ ତ ଜାଣିନୁ ଏ ବିଷୟରେ।
ତମେ ମତେ କହୁଥିଲ କ'ଣ ଚୋରା ଜିନିଷ ବୋଲି, ତମେ ଜାଣିଛ ନା ନାହିଁ? ଯୋଉଟା କହୁଥିଲ ସତ ସେଇଟା କୁହ।
ଆଜ୍ଞା, ସତ।
ଚୋର ନା ନାହିଁ?
ଆଜ୍ଞା।
ସେଟା ତମେ ପଚାର ନା, ଏଇଟା ଚୋରା ଜିନିଷ କି ନାହିଁ ତମେ ପଚାର।
ଏଇଟା ମାନେ
ସିଏ ଜାଣିଛି ନା ନାହିଁ?
ତମେ କ'ଣ କଲ ଆକ୍ଚୁଆଲି ଏଠି ଇଲିଗାଲ ମାନେ ବେନିୟମରେ ନଉଥିଲ ନା ନିୟମରେ ନଉଥିଲ?
ଆର କିଛି ଆର କାଇଁ ଦୋଷ ହବ? ଇଏ ଚୋରା ଜିନିଷ ବୋଲି କହିଦେଲା, ଆର ଦୋଷ ଛାଡ଼ିଗଲା।
ନିୟମ ପରେ କହିଲେ ଆଜ୍ଞା, ଶୁଣନ୍ତୁ ଆପଣ, ମାଲିକ ଫୋନ୍ କରିବ ପାରାଦୀପ ଯା, ଆଉ ସେ ଯିଏ ମୁଁ ଫୋନ୍ କରିବି।
ତ ଏ ଯୋଉ ପ୍ରତିକ୍ରିୟା ଥିଲା, ଏ ପ୍ରତିକ୍ରିୟା ଆମେ ଦେଇନାହୁଁ କି ଏ ପ୍ରତିକ୍ରିୟା ଆମେ ଗ୍ରହଣ କରିନୁ କି ଏ ପ୍ରତିକ୍ରିୟା ଦେବା ପାଇଁ ଆମେ କାହାରିକୁ ବାଧ୍ୟ କରିନାହୁଁ। କାରଣ ଏଇଥିପାଇଁ ଯେ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତିଜ୍ଞା ଟିଭି ସବୁବେଳେ ସବୁ ସମୟରେ ସମସ୍ତଙ୍କ ସହିତ ସମସ୍ୟାର ସମ୍ମୁଖୀନର ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଯେଉଁଥିପାଇଁ କି ଷ୍ଟିଙ୍ଗ ଅପରେସନ ପାଇଁ ପୁରା 3 ଦିନ କାଳ ଲାଗିଥିଲା ସାମାନ୍ୟ ଏଇ ତଥ୍ୟ ପାଇଁ, ଯେଉଁ ତଥ୍ୟ ଏବେ ହାତରେ ଲାଗିଛି ଯେ ପୁରା ସିଧାସଳଖ ଭାବରେ ଖୁଲାସା ହୋଇଛି ସନ୍ତୋଷ ପଟ୍ଟନାୟକଙ୍କର ଅସଲ ମୁଖା, ଯେ କି ନିଜ ଟ୍ରକ୍ ଆସୋସିଏସନର ଥିବା ମେମ୍ବରମାନଙ୍କୁ ଦେଉନାହାନ୍ତି ରସିଦ, ଦେଉନାହାନ୍ତି ସାମଗ୍ରୀ ବା ଦେଉନାହାନ୍ତି ବ୍ୟବସାୟିକ ଅର୍ଥ। ଏମିତିକି ବିନା ରସିଦରେ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ମାଲ। ତ ଏସବୁ ଘଟଣାର ତଥ୍ୟ ଏବେ ସାମ୍ନାକୁ ଆସିସାରିଛି। ତ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟକୁ କେବେ ତ୍ରୁଟିପୂର୍ଣ୍ଣ ବା ଭୁଲ ତଥ୍ୟ ବୋଲି କହିବାର ଯଦିଓ ସତ୍ସାହସ ରହିଛି, ତ ଆମେ ବି ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଯାହା ଥିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ। ପାରାଦୀପ ଟ୍ରକ୍ ମାଲିକ ଆସୋସିଏସନ ବା ଯେଉଁ ଦୁଇଟି ଅନ୍ୟ ଦୁଇଟି ପାରାଦୀପ ଟ୍ରକ୍ ମାଲିକ ସଂଘ ରହିଛି, ତ ଏଇ ଦୁଇଟି ଟ୍ରକ୍ ମାଲିକ ସଂଘ ଜବତ କରିଥିଲା 11ଟି ଗାଡ଼ି। ଏଇ 11ଟି ଗାଡ଼ିରୁ ଦୁଇଟି ଗାଡ଼ି ଜବତ ହୋଇଥିଲା ଏବଂ ଜବତ ହେଲା ପରେ ଡ୍ରାଇଭର ମାନଙ୍କ ପାଖରୁ ମିଳିଥିଲା ଏଭଳି ସଙ୍ଗୀନ ପ୍ରତିକ୍ରିୟା। ତ ଏଠି ସନ୍ତୋଷଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ, ଯେତିକି ବଢୁଛି ସମୟ ସେତିକି ଗଡୁଛି ଅଡୁଆ। ତ ଏଇ ଅଡୁଆ ସୂତା ଭିତରେ ଏବେ ଛନ୍ଦି ହୋଇ ପଡ଼ିଛନ୍ତି ସନ୍ତୋଷ ପଟ୍ଟନାୟକ। ସନ୍ତୋଷ ପଟ୍ଟନାୟକଙ୍କ ପାଇଁ ଆହୁରି ବିବାଦ ଘେରକୁ ଛନ୍ଦି ହୋଇଗଲେ ବିଷ୍ଣୁ ଦାସ ଏବଂ ସାଥିରେ ଥିବା ସେଇ ଡାଇଲଗ ବାଜି ନେତା ମହାରଥୀ, ଯାହାକି ପ୍ରଦୀପ ମହାରଥୀ। ଏମିତି ଅନେକ ନେତା ଏବେ ସନ୍ତୋଷ ପଟ୍ଟନାୟକଙ୍କ ସ୍ପର୍ଶରେ ଆସି ଯେଉଁ ଲକ୍ଷ ଲକ୍ଷ ଟଙ୍କା କଳା ବଜାର କରୁଥିଲେ, ତାହାର ଏବେ ହୋଇଯାଇଛି ଖୁଲାସା। ଏମିତିକି ସାଂଘାତିକ ତଥ୍ୟ ଲାଗିଛି ହାତରେ। ତ ସେ ସମୟ ସାପେକ୍ଷ, ସମୟ ଆସିଲେ ସବୁକିଛି ସମସ୍ୟାର ହେବ ଖୁଲାସା। ତ ବର୍ତ୍ତମାନ ଯେଉଁ ତଥ୍ୟ ଆମେ ଦେଖାଇଲୁ, ଯେ ବାରମ୍ବାର ସେଇ ତଥ୍ୟ ଦେଖାଇଲୁ ଯେ କେଉଁଭଳି ଭାବରେ ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ପାରାଦୀପ ଟ୍ରକ୍ ଆସୋସିଏସନ ଧରି ଜେରା କରୁଛି, ପୁରା ସିଧାସଳଖ ଭାବରେ ପ୍ରଶ୍ନର ଉତ୍ତର ଖୋଜୁଛି ଯେ ଏଠି କିଭଳି ଚୋରା କାରବାର ଚାଲିଛି, କଳାବଜାରୀ ଚାଲିଛି, ଯାହାର ପୁରା ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆଣିଲୁ। ତ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବାକୁ ଯାଉଛି ଯେ ସନ୍ତୋଷ ପଟ୍ଟନାୟକ ବାସ୍ତବରେ କିଏ, କେଉଁଠୁ ଆରମ୍ଭ କରିଥିଲେ ସେ ତାଙ୍କର କଳା ସାମ୍ରାଜ୍ୟ। ତ ଏ ସାମ୍ରାଜ୍ୟ ପଛରେ କାହିଁକି ଦୃଷ୍ଟି ଦେଉନଥିଲା ପ୍ରଶାସନ? ଦିନ ତମାମ ବା ଦିନ ଦୁଇ ପରେ ଘଟାଉଥିଲା ଆତଙ୍କରାଜ, ଯାହାକି ଥିଲା ଜିରୋ ପଏଣ୍ଟର ସେଇ ଚାଳିଆ ଅନ୍ଧାର କୋଠରୀ। ସବୁକିଛି ବ୍ଲୁପ୍ରିଣ୍ଟ ହେଉଥିଲା ତିଆରି। ତ ଏଠି ପ୍ରସ୍ତୁତ ହେଉଥିଲା ସବୁ କିଛି ଘଟଣାର ବ୍ଲୁପ୍ରିଣ୍ଟ, ଯାହାର ପୁରା ସମ୍ୟକ ତଥ୍ୟ ନୁହେଁ, ପୁରା ରୋଚକମୟ ତଥ୍ୟ ଏବେ ସାମ୍ନାକୁ ଆସିଛି। ତ ପ୍ରଥମେ ଦେଖାଇଲୁ ଆପଣଙ୍କୁ ଏ ଦୃଶ୍ୟ, ତ ଆଗାମୀ ସମୟରେ ଦେଖାଉଛୁ ଆଉ ଏକ ଅଡିଓର ତଥ୍ୟ, ଯେଉଁ ଅଡିଓ ମାଧ୍ୟମରେ ଆପଣ ସ୍ପଷ୍ଟ ହୋଇଯିବେ ଯେ ବାସ୍ତବରେ ଏ ସନ୍ତୋଷ ପଟ୍ଟନାୟକ କେତେ ଭୟଙ୍କର ବ୍ୟକ୍ତି ହୋଇପାରନ୍ତି, କିଭଳି ଜୀବନ ଜୀବିକା ସହିତ ଖେଳ ଖେଳିପାରନ୍ତି। ତ ସେଭଳି ଜଣେ ବ୍ୟକ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱ ଯଦି ବିଧାୟକ ପଦରେ ଲଢ଼ନ୍ତି, ତ ଜଗତସିଂହପୁର ଜିଲ୍ଲାର କଣ ବା ଉନ୍ନତି ହେବ, ତାହା ଏବେ ଏଠୁ ସ୍ପଷ୍ଟ ହେଉଛି। ତ ସେଭଳି ତଥ୍ୟ ଖୁବ୍ ଶୀଘ୍ର ଆମେ ସାମ୍ନାକୁ ଆଣିବାକୁ ଯାଉଛୁ। ତା ପୂର୍ବରୁ ଯେଉଁ ତଥ୍ୟ ଦେଖାଇଦେଲୁ, ସେ ତଥ୍ୟ ଥିଲା କେବଳ ସାମାନ୍ୟ ଝଲକ। ତ ଆଗକୁ ଆଗକୁ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାକୁ ଯାଉଛି, ଯେଉଁ ତଥ୍ୟ ଏବେ ସରକାରଙ୍କର ଗାଦି ବି ହଲିପାରେ। କାରଣ ସେ ଦୃଶ୍ୟ ଆମେ ଦେଖାଇ ସାରିଛୁ ଯେ ସରକାରଙ୍କ ସହିତ ମଧ୍ୟ ହାତ ମିଶାଇ ସାରିଛନ୍ତି ସନ୍ତୋଷ ପଟ୍ଟନାୟକ ଏବଂ ସନ୍ତୋଷ ପଟ୍ଟନାୟକଙ୍କୁ ସରକାରଙ୍କ ସହ ମିଶାଇବା ପାଇଁ ବିଷ୍ଣୁ ନେଇଛନ୍ତି 2 ଲକ୍ଷ ଟଙ୍କା ଏବଂ ଅନେକ ସମୟରେ ବିଧାୟକମାନେ ନିଅନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ସେ ଟଙ୍କା ଆସେ କେଉଁଠୁ? ସେ ଟଙ୍କା କାହାର? ସେ କଳାବାଜାରୀ ଟଙ୍କା କେଉଁଠୁ ନିଅନ୍ତି? ସବୁ କିଛି ଘଟଣାର ଖୁବ୍ ଶୀଘ୍ର ହେବାକୁ ଯାଉଛି ପର୍ଦ୍ଦାଫାଶ। ପ୍ରତିଜ୍ଞା ଟିଭି ହାତରେ ଲାଗିଛି ସାଂଘାତିକ ତଥ୍ୟ ଏବଂ ସେଭଳି ଷ୍ଟିଙ୍ଗ ଅପରେସନର ତଥ୍ୟ ଏବେ ସାମ୍ନାକୁ ଆସିବାକୁ ଯାଉଛି, ଯାହାକି ସନ୍ତୋଷ ପଟ୍ଟନାୟକଙ୍କ ପାଇଁ ଆହୁରି ବଢିଲା ଅଡୁଆ। 24 ଘଣ୍ଟାର ଡେଡଲାଇନ ଭିତରେ ସବୁକିଛି ତଥ୍ୟ ସାମ୍ନାକୁ ଆଣିବୁ ଏବଂ ପୁରା ଘଟଣାର ମହା ଖୁଲାସା ବି କରିବୁ। ତେବେ ପୁନର୍ବାର ଦେଖାଇ ଦେଉଛୁ ସେଇ ତଥ୍ୟ, ସେଇ ଦୃଶ୍ୟ ଯେ ଯେଉଁ ଟ୍ରକ୍ ମାଲିକ ମାନଙ୍କର ଦୁଇ ଡ୍ରାଇଭର ଜବତ ହୋଇଛନ୍ତି, ଧରା ପଡ଼ିଛନ୍ତି ଏବଂ ଦୁଇ ଟ୍ରକକୁ ଜବତ କରିଛନ୍ତି ପାରାଦୀପ ଟ୍ରକ୍ ମାଲିକ ଆସୋସିଏସନ ମାନେ ଏବଂ ଆସୋସିଏସନର ସଭାପତି ମାନେ। ସେମାନେ କଣ ରଖୁଛନ୍ତି ପ୍ରତିକ୍ରିୟା, ତ ଅନ୍ୟପଟେ ସେମାନେ କିଭଳି ବଞ୍ଚିବେ ୟାକୁ ନେଇ ଉଠିଲା ପ୍ରଶ୍ନ। ତ ଅନ୍ୟପଟେ ସନ୍ତୋଷ ପଟ୍ଟନାୟକ କଳା ବଜାରୀ କରି ରାଜନେତା ସାଜିବା ପାଇଁ ସାଧାରଣ ଜନତାଙ୍କୁ ଭୂତାଉଛନ୍ତି, ସେ ହେଉଛନ୍ତି ଭଗବାନ।
ତ ବାସ୍ତବରେ ଏଠି ସବୁକିଛି ଘଟଣାର ଖୁବ୍ ଶୀଘ୍ର ଖୁଲାସା ହେବାକୁ ଯାଉଛି ଯେ ସନ୍ତୋଷ ପଟ୍ଟନାୟକଙ୍କର ଖୋଲିବ ଅସଲ ମୁଖା, ଅନ୍ୟ କେଉଁ ନେତାମାନେ ଥିଲେ ତାଙ୍କ ସହିତ ଚିଟଫଣ୍ଡ ଠାରୁ ଆରମ୍ଭ କରି ବ୍ଲାକରୋଜ ପର୍ଯ୍ୟନ୍ତ ସବୁକିଛି ଘଟଣାର ଖୋଲିବ ଗୁମର, ସବୁକିଛି ତଥ୍ୟ ହାତ ମୁଠାରେ ଲାଗିଛି। ତ ଆଶା କରୁଛୁ ସେଭଳି ଘଟଣା ସାମ୍ନାକୁ ଆସିବା ପୂର୍ବରୁ ସନ୍ତୋଷ ପଟ୍ଟନାୟକ ନିଜକୁ ହୁଏତ ସୁଧାରି ନିଅନ୍ତୁ, କାରଣ କେବଳ ଏକଥା ଆମେ କହିନାହୁଁ, ଏକଥା ଖୋଦ୍ ସେ ଟ୍ରକ୍ ମାଲିକ ବା ଡ୍ରାଇଭର ମାନେ କହିଛନ୍ତି ଏବଂ ସେମିତିକି ଜଣେ ମାଲିକ ମାନଙ୍କର ଅଡିଓ ରେକର୍ଡ ମଧ୍ୟ ଆମ ସାମ୍ନାକୁ ଆସିଛି, ସେ ରେକର୍ଡ ମଧ୍ୟ ଆମେ ସାମ୍ନାକୁ ଆଣିବୁ। ତ ଏହାପରେ ଖବର ଆମର, ବିଚାର ଆପଣଙ୍କର। ବାସ୍ତବରେ କିଏ ଏଠି ବ୍ୟକ୍ତିତ୍ୱ ବା କିଏ ଏଠି ମଣିଷ ପଣିଆ, କିଏ ହରାଇଛି ମଣିଷ ପଣିଆ, କିଏ ହରାଇଛି ନିଜର ବ୍ୟକ୍ତିତ୍ୱ, ତାହିଁ ବିଚାର କରନ୍ତୁ ସରକାର। ଏବଂ ଆଗାମୀ ଦିନରେ ବିଷ୍ଣୁଙ୍କ ପାଇଁ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାକୁ ଯାଉଛି, ତ ବିଷ୍ଣୁ ଛନ୍ଦି ହୋଇଗଲେ ଏକ ବିବାଦୀୟ ଘଟଣାରେ ବା ବିବାଦୀୟ ଜାଲରେ, ଯାହାକୁ ନେଇ ବିଷ୍ଣୁକୁ ନେଇ ଉଠିଲା ଅନେକ ପ୍ରଶ୍ନ, ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ବଡ଼ ଖବର ଏଠି ରଖୁଛୁ। ନମସ୍କାର।